ଅତିକ୍ରମ କରିଛି। ଦେଶରେ ଏବେ ମୋଟ ଆକ୍ଟିଭ କେସ୍ ସଂଖ୍ୟା ହେଉଛି 35,199। ଦୈନିକ ପଜିଟିଭିଟି ରେଟ୍ ରହିଛି 6.91% ଆଉ ସାପ୍ତାହିକ ପଜିଟିଭିଟି ରେଟ୍ 3.67%। ରାଜ୍ୟରେ 100ଟା ପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 102 ନୂଆ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 629ରେ ପହଞ୍ଚିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଗତ କିଛି ଦିନ ହେବ ରାଜ୍ୟରେ ସଂକ୍ରମଣ ସ୍ଥିର ରହିଛି, କିନ୍ତୁ ଆକ୍ଟିଭ କେସ୍ କିଛି ପରିମାଣରେ ବଢ଼ିଛି। ବର୍ତ୍ତମାନ ଆକ୍ଟିଭ କେସ୍ 629, ସେଥିରୁ ଅଧିକାଂଶ ହୋମ୍ ଆଇସୋଲେସନରେ ଅଛନ୍ତି। ମେଡିକାଲରେ ମାତ୍ର 12 ଜଣ ରୋଗୀ ଅଛନ୍ତି। ରାଜ୍ୟରେ ସ୍ଥିତି ଭଲ ରହିଛି। ଦୁଇଦିନିଆ ରାଜ୍ୟ ସାରା ମକଡ୍ରିଲ୍ ଆରମ୍ଭ ହୋଇଛି। ଲକ୍ଷଣ ଦେଖିଲେ ତୁରନ୍ତ ଚିକିତ୍ସା କରାଇ ନେବାକୁ ଲୋକଙ୍କୁ ଅପିଲ କରିଛନ୍ତି। ଅବହେଳା ନ କରି ଡାକ୍ତରଙ୍କ ପରାମର୍ଶ ନେଇ ହୋମ୍ ଆଇସୋଲେସନରେ ରହିବା ସହ ଲକ୍ଷଣଠାରୁ ଲୋକଙ୍କୁ ଦୂରେଇ ରହିବା ପାଇଁ କହିଛନ୍ତି, ପରାମର୍ଶ ଦେଇଛନ୍ତି। ଦେଶରେ ପୁଣି ଥରେ ଦେଖାଦେଲାଣି କୋଭିଡ ଟେନସନ। ଏହି ସ୍ଥିତିକୁ ସାମ୍ନା କରିବାକୁ ଆଜି ଦେଶବ୍ୟାପୀ ହେଉଛି କୋଭିଡ ମକଡ୍ରିଲ୍। ରାଜ୍ୟରେ ବି ଆଜିଠୁ ଆରମ୍ଭ ହୋଇଛି କୋଭିଡ ମୁକାବିଲା ପ୍ରସ୍ତୁତି ନେଇ ମକଡ୍ରିଲ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିଷ୍ପତ୍ତି ଅନୁସାରେ ଓଡ଼ିଶା ସମେତ ସବୁ ରାଜ୍ୟରେ ଆଜି ଓ ଆସନ୍ତାକାଲି ମକଡ୍ରିଲ୍ ଅନୁଷ୍ଠିତ ହେଉଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ କହିଛନ୍ତି, କରୋନାର ନୂଆ ଭ୍ୟାରିଏଣ୍ଟ ଆସୁଛି, ଯାହାକୁ ନେଇ ସମଗ୍ର ଦେଶରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି। କେନ୍ଦ୍ର ସରକାର କୋଭିଡ ସଂଖ୍ୟାକୁ ନେଇ ଏକ ନୂଆ ଆଡଭାଇଜରୀ ଜାରି କରିଛନ୍ତି। ଆମକୁ ନିୟମ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ। ମାସେ ଭିତରେ ପିକ୍ରେ ରହିପାରେ। ଆମେ କିଭଳି ପ୍ରସ୍ତୁତ ରହିଛୁ, ସେଥିପାଇଁ ମକଡ୍ରିଲ୍ କରାଯିବାକୁ କୁହାଯାଇଛି। କ୍ୟାପିଟାଲ ହସ୍ପିଟାଲ ଡାକ୍ତର, ବିଭାଗୀୟ ମୁଖ୍ୟଙ୍କ ଭଳି ସମସ୍ତ ଅଧିକାରୀ ଏହି ଡ୍ରିଲ୍ରେ ସାମିଲ ହେବେ। କ୍ୟାପିଟାଲ ହସ୍ପିଟାଲ ବି ପ୍ରସ୍ତୁତ ଅଛି। ଆସୁଥିବା କୋଭିଡ ରୋଗୀଙ୍କୁ କିଭଳି ଚିକିତ୍ସା କରାଯାଇପାରିବ, ସେ ନେଇ କ୍ୟାପିଟାଲ ହସ୍ପିଟାଲ ପ୍ରସ୍ତୁତ ଅଛି। ପୂର୍ବପରି ଟେଷ୍ଟିଂ ବି ଚାଲିଛି। ବର୍ତ୍ତମାନ କୋଭିଡ ପରୀକ୍ଷା ପାଇଁ ଏତେ ଲୋକ ଏବେ ଆସିନାହାନ୍ତି। ଆବଶ୍ୟକ ସ୍ଥଳେ ଏହାକୁ ବୃଦ୍ଧି କରାଯିବ। ଟିକାକରଣ ଏବେ ପାଇଁ ବନ୍ଦ ଅଛି। ନିର୍ଦ୍ଦେଶ ଆସିଲେ ପୁଣି ଟିକାକରଣ ଆରମ୍ଭ ହେବ। ରାଜ୍ୟରେ ବଢୁଛି ତାତି। ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ହେଲାଣି ଖରା। ସକାଳ 11:30 ସୁଦ୍ଧା 37.2 ଡିଗ୍ରୀ ଛୁଇଁଛି ତାପମାତ୍ରା। ଝାରସୁଗୁଡ଼ାରେ ତାପମାତ୍ରା 37.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଅନ୍ୟପଟେ ଚାନ୍ଦବାଲି 37 ଡିଗ୍ରୀ, ବାଲେଶ୍ୱର 36 ଡିଗ୍ରୀ, ସମ୍ବଲପୁର 36 ଡିଗ୍ରୀ, ହୀରାକୁଦ 35.4, କେନ୍ଦୁଝର ଓ ଗୋପାଳପୁର 35 ଡିଗ୍ରୀ, ପୁରୀ 34 ଡିଗ୍ରୀ, ପାରାଦୀପରେ 32.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗକୁ ସ୍ଥିତି ଅସମ୍ଭାଳ ହୋଇପାରେ, କାରଣ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବାରେ ଲାଗିଛି। ଆଗକୁ ରାଜ୍ୟରେ ପ୍ରବଳ ଖରା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏପ୍ରିଲ ମାସରେ ପ୍ରବଳ ଖରା ହେବା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ଆକଳନ କରିଛି। ବର୍ତ୍ତମାନ ରାଜ୍ୟ ଉପରେ ପାଣିପାଗର କୌଣସି ନିର୍ଦ୍ଦିଷ୍ଟ ସିଷ୍ଟମ ନାହିଁ, ଫଳରେ ବର୍ଷା କମିଛି। ଆସନ୍ତାକାଲିଠୁ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଗରମ ବାୟୁ ପ୍ରବେଶ କରୁଛି। ଫଳରେ ଦିନରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନୟାଗଡ଼ରେ ମିଳିଲା ଦଣ୍ଡୁଆ ବିଜୟ ନାହକଙ୍କ ମୃତଦେହ। ସନ୍ଦେହଜନକ ମୃତ୍ୟୁକୁ ନେଇ ତାଙ୍କର ତଦନ୍ତ ଜାରି ରହିଛି। ଦଶପଲ୍ଲା ଘୁଗୁଡ଼ିପଡ଼ା ଜଙ୍ଗଲରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଦଣ୍ଡଯାତ୍ରା ପାଇଁ 4 ଦିନ ହେଲା ନିଖୋଜ ଥିଲେ ବିଜୟ ନାହକ। ନଦୀ ଓ ଜଙ୍ଗଲରେ ଖୋଜୁଥିଲେ ଅଗ୍ନିଶମ ପୋଲିସ ବାହିନୀ। ପରେ ଦଶପଲ୍ଲା ଘୁଗୁଡ଼ିପଡ଼ା ଜଙ୍ଗଲରୁ ତାଙ୍କ ମୃତଦେହ ମିଳିଥିଲା। ବିଜୟଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ ହୋଇଛି। ଦଣ୍ଡଯାତ୍ରାରେ ପରଭା ନୃତ୍ୟକୁ ନେଇ କମେଣ୍ଟ ମରା, ଗୁଣିଗାରେଡ଼ିକୁ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଜୟଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ କହିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ପରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାକୁ ନେଇ ଉଭୟ ଘୁଗୁଡ଼ିପଡ଼ା ଓ କୃଷ୍ଣଚନ୍ଦ୍ରପୁର ପାଟଣା ଗାଁରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ନୟାଗଡ଼ ଏସ୍ଡିପିଓଙ୍କ ସହ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଏନେଇ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଦଣ୍ଡୁଆ ବିଜୟ ନାହକଙ୍କ ନିଖୋଜ ହେବା ଦିନଠାରୁ କୃଷ୍ଣଚନ୍ଦ୍ରପୁର ପାଟଣା ଗାଁର ପିଠା ଖାଇ ଦଣ୍ଡ କାଳୀ ଠାକୁରାଣୀଙ୍କ ପୂଜା ଯାତ୍ରା ବନ୍ଦ ରହିଛି। ନିଖୋଜ ବିଜୟଙ୍କ ସନ୍ଧାନ ପାଇଁ କୃଷ୍ଣଚନ୍ଦ୍ରପୁର ପାଟଣା ଗାଁର 200 ଲୋକ ଘୁଗୁଡ଼ିପଡ଼ା ଗାଁରେ ପହଞ୍ଚି ସନ୍ଧାନ ଚଳାଇଛନ୍ତି। ଦଶପଲ୍ଲା ଥାନା କୃଷ୍ଣଚନ୍ଦ୍ରପୁର ପାଟଣା ଗାଁର ବିଜୟ ନାୟକ କିଛି ଦିନ ତଳେ ଗାଁ ଦଣ୍ଡରେ ଦଣ୍ଡୁଆ ଭାବେ ସାମିଲ ହୋଇଥିଲେ। ବୁଧବାର ରାତିରେ ଘୁଗୁଡ଼ିପଡ଼ା ଗାଁକୁ ଯାଇଥିଲେ ଦଣ୍ଡୁଆମାନଙ୍କ ସହିତ ବିଜୟ।
ସେଠାରେ ବିଳମ୍ବିତ ରାତି ଯାଏ ପରଭା ନୃତ୍ୟ କରିଥିଲେ। ନିତ୍ୟକର୍ମ କରିବା ପାଇଁ ବୃତ୍ତଙ୍ଗ ନଦୀକୁ ଯାଇ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ ବିଜୟ। ବହୁ ଖୋଜାଖୋଜି ପରେ ବି ତାଙ୍କର ପତ୍ତା ମିଳିନଥିଲା। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାରେ ପୁଣି 4 ଜଣଙ୍କୁ ତଦନ୍ତ ପାଇଁ ଉଠାଇଲା କ୍ରାଇମବ୍ରାଞ୍ଚ। ଏଥିସହ ଅଟକ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଗତକାଲି 3 ଜଣ ଅଟକ ଥିଲେ, ଆଜିକୁ ମିଶାଇ ଅଟକ ସଂଖ୍ୟା 7କୁ ବଢ଼ିଛି। ଅଭିଯୁକ୍ତ ତ୍ରିବିହାରର ମୋବାଇଲରୁ ଡିଲିଟ୍ ଡାଟା ରିକଭର କରାଯାଇଛି। ମାମଲାରେ ଜବତ ଲ୍ୟାପଟପ୍, କମ୍ପ୍ୟୁଟର, ମୋବାଇଲ ଓ ହାର୍ଡଡିସ୍କକୁ ପରୀକ୍ଷା ପାଇଁ ଭୁବନେଶ୍ୱର ରସୁଲଗଡ଼ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଅଧିକ ପଚରାଉଚରା ପାଇଁ ଆଜି ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ଆଖି ଆଗରେ ଛୁଆର ମୃତଦେହ ପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାର କୋଇଡା ରେଞ୍ଜର କୁସୁମୁଡ଼ି ଗାଁ ମୁଣ୍ଡ ବସ୍ତି ନିକଟରେ ପଡ଼ି ରହିଛି ମୃତ ହାତୀ ଛୁଆ। କିଛି ଦିନ ତଳେ ହାତୀ ଛୁଆଟି ଅସୁସ୍ଥ ଥିଲା। ବନ ବିଭାଗ ଚିକିତ୍ସା କରି ହାତୀ ଛୁଆକୁ ଛାଡ଼ି ଦେଇ ଦାୟିତ୍ୱ ସାରି ଦେଇଥିଲା। ଚିକିତ୍ସା ପରେ ହାତୀ ଛୁଆର ସ୍ୱାସ୍ଥ୍ୟକୁ ନେଇ ନଜର ଦେଇନଥିଲା ବିଭାଗ। ଫଳରେ ଆଜି ହାତୀ ଛୁଆର ମୃତ୍ୟୁ ହୋଇଛି। ବନ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ହାତୀ ଛୁଆର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଛତିଶଗଡ଼ ହାତୀ ଓଡ଼ିଶା ସୀମାନ୍ତରେ କରୁଛନ୍ତି ଉପଦ୍ରବ। ଗୋଟିଏ କି ଦୁଇଟି ନୁହେଁ, ଗୋଟିଏ ସ୍ଥାନରେ ରହିଛି 50ରୁ ଅଧିକ ହାତୀ ପଲ। ଖାଲି ଏକାଠି ହୋଇନାହାନ୍ତି, ଗର୍ଜନ ବି କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଓଡ଼ିଶା ଓ ଛତିଶଗଡ଼ ସୀମାରେ ଦେଖାଦେଇଥିବା ହାତୀପଲ ପଥଚାରୀଙ୍କ ନିଦ ହଜାଇ ଦେଇଛନ୍ତି। ଶନିବାର ସନ୍ଧ୍ୟାରେ ହାତୀପଲ ରାୟପୁର ରାୟଘର ରାସ୍ତା ପାରି ହେଉଥିବା ବେଳେ ପ୍ରାୟ ଅଧଘଣ୍ଟା କାଳ ବନ୍ଦ ରହିଥିଲା ଯାତାୟାତ। ହାତୀପଲଙ୍କ ଦୃଶ୍ୟକୁ ନିଜ ମୋବାଇଲରେ କଏଦ କରିଥିଲେ ଜଣେ ବ୍ୟକ୍ତି। ହାତୀପଲ ଓଡ଼ିଶା ଛତିଶଗଡ଼ ସୀମାନ୍ତ ସୀତା ନଦୀ ଅଭୟାରଣ୍ୟରୁ ଆସିଛି। କେତେବେଳେ ଫସଲ ଖାଇଯାଉଛନ୍ତି ତ ଆଉ କେତେବେଳେ ଫସଲ ଜଗିବା ପାଇଁ ରହିଥିବା ଲାଡ଼ି ଭାଙ୍ଗି ନଷ୍ଟ କରୁଛନ୍ତି। ଛତିଶଗଡ଼ ସୀତା ନଦୀ ଅଭୟାରଣ୍ୟରେ ହାତୀପଲ ଗତ 2 ବର୍ଷ ହେଲା ରାଇଘର ଅଞ୍ଚଳର କୁନ୍ଦେଇ, ହାଟ ଭରଣ୍ଡି, ଖୁଡୁକୁ ହାତୀ ଗାଁ ଆଦି ପଞ୍ଚାୟତରେ ପଶି ବ୍ୟାପକ ଉପଦ୍ରବ କରୁଛନ୍ତି। ଗତବର୍ଷ ଡିସେମ୍ବର 24 ତାରିଖରେ ରାଇଘର ବ୍ଲକ ହାଟବରଣ୍ଡି ପଞ୍ଚାୟତ ସିଉନାପାଲି ଗାଁରେ ପଶି ଜଣେ ବ୍ୟକ୍ତିଙ୍କୁ ଦଳି ମାରିଦେଇଥିଲା ହାତୀ। ସୀମାରେ ଏବେ ପୁଣି ହାତୀକୁ ଦେଖିବା ପରେ ଲୋକଙ୍କ ଭିତରେ ଭୟର ବାତାବରଣ। ପୁଣି ଝାରସୁଗୁଡ଼ାରୁ ନାବାଳକ ଅପହୃତ। ସମର୍ଥ ଅଗ୍ରୱାଲ ଅପହରଣ ଓ ହତ୍ୟା ମାମଲା ସାରା ରାଜ୍ୟରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ବୁରମାଲ ଅଞ୍ଚଳର ନାବାଳକ ଅପହରଣ ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଝାରସୁଗୁଡ଼ା ଥାନା ଅନ୍ତର୍ଗତ ବୁରମାଲ ଅଞ୍ଚଳର ଜଣେ ନାବାଳକଙ୍କ ମା ଅସୁସ୍ଥ ହେବାରୁ ଗତ 7 ତାରିଖରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହି ସମୟରେ ନାବାଳକ ତାଙ୍କ ବାପା ବି ଡାକ୍ତରଖାନାରେ ଥିଲେ। ଅନ୍ୟପଟେ ଘରେ ନାବାଳକ ତାଙ୍କର ଭାଇ ଥିଲେ। ସେହିଦିନ ଅପରାହ୍ନରେ ହିଁ ନାବାଳକ ଘରୁ ବାହାରେ ଛିଡ଼ା ହୋଇଥିବା ବେଳେ ଏହା ପରଠୁ ତାଙ୍କର କୌଣସି ଖୋଜ ଖବର ମିଳୁନି। ଶନିବାର ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରିଥିଲେ, ତଥାପି କୌଣସି ପତ୍ତା ମିଳିନଥିଲା। ରବିବାର ସକାଳୁ ସେମାନେ ଝାରସୁଗୁଡ଼ା ପୋଲିସରେ ଅଭିଯୋଗ କରିଥିଲେ। ମାମଲାରେ ବର୍ତ୍ତମାନ ସୁଦ୍ଧା ଅପହରଣ ନେଇ କିଛି କଲ୍ ଆସିନି। ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ଅଞ୍ଚଳରେ ପୁଣି ହାତୀ ଆତଙ୍କ। ଖୋର୍ଦ୍ଧା ରେଞ୍ଜ ପାନବରଜ ଗାଁରେ ଭୋରୁ ଫୁଲ ତୋଳୁଥିବା ବେଳେ ଜଣେ ମହିଳା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ମହିଳାଙ୍କୁ ଦଳି ମାରିଦେଇଛି। ମୃତ ମହିଳାଙ୍କ ନାଁ କିରଣବାଳା ମାନ୍ଧାତା। ହାତୀ ଆକ୍ରମଣରେ ଜଣେ ଆହତ ହୋଇ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ ଏକ ଘଟଣାରେ ଟାଙ୍ଗିଆପଡ଼ାର ବିକ୍ରମ ସାମନ୍ତରାୟ ଛକରେ ଛିଡ଼ା ହୋଇଥିବା ବେଳେ ହାତୀ ଆକ୍ରମଣରେ ଗୁରୁତର ହୋଇ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ବନ ବିଭାଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇବା ଆରମ୍ଭ କରିଛନ୍ତି। ଆଇପିଏଲ୍ରେ ବ୍ୟାଟିଂ ଅଭିଯୋଗରେ 2 ଗିରଫ। ବାରିପଦା ଟାଉନ ଥାନା ପୋଲିସ ଦ୍ୱାରା ଆଇପିଏଲ୍ ବ୍ୟାଟିଂକୁ ନେଇ 2 ଜଣଙ୍କୁ ଗିରଫ କରାଯାଇଛି। ବାରିପଦା ସହରର ବିଭିନ୍ନ ସ୍ଥାନରେ ଆଇପିଏଲ୍ରେ ବ୍ୟାଟିଂ ଚାଲୁଥିବା ନେଇ ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏକ ସ୍ୱତନ୍ତ୍ର ଟିମ୍ ଶନିବାର ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଏଥିରେ ତ୍ରିଲୋଚନ ସାହୁ ଓ ତରୁଣ କୁମାର ପ୍ରଧାନଙ୍କୁ ଗିରଫ କରାଯାଇଛି। ଏମାନଙ୍କ ପାଖରୁ 3ଟି ମୋବାଇଲ ଫୋନ୍ ଜବତ ହୋଇଛି। ତଦନ୍ତ ଜାରି ରହିଛି। ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶନକୁ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ 2 ପରୀକ୍ଷା ଫଳ। ଆଜିଠୁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇ ଏପ୍ରିଲ 23 ଯାଏଁ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମେ 7ରେ ସରିବ। ଖାତା ଦେଖା ସରିବା ପରେ ପରେ ଟାବୁଲେସନ କରାଯାଇ ମେ ଶେଷ ସୁଦ୍ଧା ଫଳାଫଳ ପ୍ରକାଶ ପାଇବା ସମ୍ଭାବନା ଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଚଳିତ ଥର 65ଟି ଅଫଲାଇନ୍ ସେଣ୍ଟର ଓ 39ଟି ଅନଲାଇନ୍ ସେଣ୍ଟରରେ ଖାତା ଦେଖାହେବ। ଶିକ୍ଷକମାନେ ଖାତା ଦେଖାରେ ସହଯୋଗ କରୁଥିବାରୁ ମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ଘାଟି ଚଢ଼ିଲେ ଜିଲ୍ଲା ପରିଷଦ ସଭ୍ୟା। ମାଲକାନଗିରି ଜିଲ୍ଲା ମାଥିଲି ତୁଳସୀ ପାହାଡ଼ ଚଢ଼େଇ ଲୋକଙ୍କ ସୁଖ ଦୁଃଖ ସମ୍ପର୍କରେ ବୁଝିଛନ୍ତି। ମାଥିଲି ବ୍ଲକ ଜନ 1ର ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀପ୍ରିୟା ନାୟକ ପାଖାପାଖି 4 କିଲୋମିଟର ଘାଟି ଚଢ଼ି ଲୋକଙ୍କ ସମସ୍ୟା ବୁଝିଥିଲେ। ପ୍ରଥମ କରି କେହି ଜଣେ ରାଜନେତାଙ୍କ ପାଦ ଏଠାରେ ପଡ଼ିଥିବା କୁହାଯାଇଛି। ସେଠିକାର ଲୋକଙ୍କ ସହ ଆଲୋଚନା କରିବା ପରେ ଏକ ମେଡିକାଲ କ୍ୟାମ୍ପ କରାଇ ବିଭିନ୍ନ ଡାକ୍ତରଙ୍କୁ ସେହି ଗାଁକୁ ନେଇଯାଇଥିଲେ। କିଛି ଲୋକଙ୍କ ମେଡିକାଲ ଚେକଅପ୍ କରାଯାଇଥିଲା ଏବଂ ମେଡିସିନ ମଧ୍ୟ ଦିଆଯାଇଥିଲା। ମାଥିଲି ଡାକ୍ତର ଅମିୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏକ ମେଡିକାଲ ଟିମ୍ ଯାଇଥିଲେ। ମେଡିକାଲ ଟିମ୍ ଓ ଲକ୍ଷ୍ମୀପ୍ରିୟା ନାୟକଙ୍କ ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ସୁନ୍ଦରଗଡ଼ ମହିଳା ମହାବିଦ୍ୟାଳୟ ଛାତ୍ରୀ ନିବାସରେ ଜଣେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀଙ୍କ ଘର ଝାରସୁଗୁଡ଼ା ଜିଲ୍ଲା ଏକାତାଲି ଗାଁରେ। ରବିବାର ଛୁଟି ଥିବାବେଳେ ଛାତ୍ରୀ ନିବାସର ସମସ୍ତ ଅନ୍ତେବାସୀ ଛାତ୍ରୀ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ଏହି ସମୟରେ ହଠାତ୍ ଛାତ୍ରୀ ଜଣକ ଛାତ୍ରୀ ନିବାସର ଗାଧୁଆ ଘରେ ପଶି ଦେହରେ ନିଆଁ ଲଗାଇ ଦେଇଥିଲେ। ଘଟଗାଁ ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି ପ୍ରଥମ ଦିନରେ ଲକ୍ଷାଧିକ ଶ୍ରଦ୍ଧାଳୁ ମାଙ୍କ ସୁନାବେଶ ଦର୍ଶନ କରିଥିଲେ। ଏହି ଅବସରରେ ମନ୍ଦିରରେ ବ୍ୟାପକ ଆୟୋଜନ କରାଯାଇଛି। ମନ୍ଦିରରେ ହୋମ ଯଜ୍ଞ, ଚଣ୍ଡୀପାଠ ହେବା ସହ ମନ୍ଦିର ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ସହ ମାଗଣା ଅନ୍ନପ୍ରସାଦ ବଣ୍ଟନ, ଥଣ୍ଡା ପାନୀୟ ଆଦି ଦିଆଯାଉଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ ଚୈତି ପର୍ବ। ପ୍ରତିଦିନ ଏଥିପାଇଁ ମନ୍ଦିରରେ ହୋମ ଯଜ୍ଞ, ଚଣ୍ଡୀପାଠ ଅନୁଷ୍ଠିତ ହେବ। ଏହା ସହ ମନ୍ଦିର ପରିସରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଠି ଓଡ଼ିଶାର ସୁନାମଧନ୍ୟ କଳାକାର ଯୋଗଦେବେ। ରାତିରେ ପ୍ରବଚନ ବାଦିପାଲା ଅନୁଷ୍ଠିତ ହେବ। ଭକ୍ତଙ୍କ ପାଇଁ ପାନୀୟ ଜଳ, ମାଗଣା ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ଆସନ୍ତା 14 ପଣା ସଂକ୍ରାନ୍ତି ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ସମସ୍ତ ବନ୍ଦୋବସ୍ତ କରାଯାଇଛି। 8 ବର୍ଷରେ ପଦାର୍ପଣ କଲା ଜଗା ଆଉ ନିରାଡମ୍ବର ଭାବେ ନିଜ ଜନ୍ମ ଦିବସକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଳିଛି। ସେ ଚିକିତ୍ସିତ ହେଉଥିବା ସ୍ୱତନ୍ତ୍ର କ୍ୟାବିନ୍ ମଧ୍ୟରେ ପାଳନ ହୋଇଛି ଜନ୍ମଦିନ। କ୍ୟାବିନ୍ରେ ବେଲୁନ ଓ ହାପି ବାର୍ଥଡେର ରଙ୍ଗୀନ ମାଳ ସାଜସଜା ଭିତରେ କେକ୍ କାଟି ନିଜ ଜନ୍ମ ଦିବସକୁ ପାଳନ କରୁଛି। ବାପା ଭୂଇଁଆ କହର, ମା ପୁଷ୍ପାଞ୍ଜଳି କହର, ସାନ ଭଉଣୀ ସୁଭଦ୍ରା ଓ ମେଡିକାଲର ନର୍ସ କର୍ମଚାରୀ ଉପସ୍ଥିତ ଥିଲେ। ଜଗାକୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ପ୍ରସିଦ୍ଧ ଚଡ଼କ ମେଳା ଆରମ୍ଭ ହୋଇଛି। ଗତକାଲି ଚଡ଼କ ମେଳାର ପଞ୍ଚମ ଅର୍ଘ୍ୟ ଥିଲା। ପଞ୍ଚମ ଅର୍ଘ୍ୟରେ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତିକାନ୍ତି, ମନ୍ଦିର ପରିକ୍ରମା ପରେ ଅର୍ଘ୍ୟଦାନ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। ମେଳା ପାଇଁ ଉପବୀତଧାରୀଙ୍କ ଭକ୍ତଙ୍କ ସଂଖ୍ୟା 30,000 ପହଞ୍ଚିଲାଣି। ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବିଶେଷ କରି ଅର୍ଘ୍ୟଦାନ ବେଳେ ପ୍ରବେଶ ଓ ପ୍ରସ୍ଥାନ ସମୟରେ ଧସ୍ତାଧସ୍ତି ହୋଇଥାଏ। ଗହଳି ପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ଭୋଗରାଇ ତହସିଲଦାର ସୁଶାନ୍ତ ପଟ୍ଟନାୟକ କହିଛନ୍ତି। ଚଡ଼କ ମେଳାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ ପାଇଁ ପୋଲିସ ବିଭାଗ ତତ୍ପର ହୋଇଉଠିଛନ୍ତି। ଝାଡ଼ଖଣ୍ଡ ଜାମସେଦପୁରରେ ହିଂସାକାଣ୍ଡ, 144 ଧାରା ଲାଗୁ। ଜାମସେଦପୁର ଶାସ୍ତ୍ରୀ ନଗରରେ ଧାର୍ମିକ ପତାକାକୁ ଅସମ୍ମାନ କରାଯାଇଥିବା ଅଭିଯୋଗ। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ଉଭୟ ଗୋଷ୍ଠୀ ମଧ୍ୟରେ ଟେକାପଥର ଫିଙ୍ଗାଫିଙ୍ଗି, ପୋଡ଼ା ଜଳା ଭଳି ହିଂସାକାଣ୍ଡ ଘଟିଛି। ସଂଘର୍ଷ ବେଳେ କେତୋଟି ଦୋକାନ, ଯାନବାହନରେ ନିଆଁ ଲଗାଇ ଦିଆଯାଇଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ପୋଲିସକୁ ବାଧ୍ୟ ହୋଇ ସେଠାରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ଫଳରେ ସ୍ଥିତି ସୁଧାର ପାଇଁ 144 ଧାରା ଜାରି କରାଯିବା ସହ ଦଙ୍ଗା ଦମନକାରୀ ପୋଲିସ ମୁତୟନ କରାଯାଇଛି। ସେ ଅଞ୍ଚଳର ଇଣ୍ଟରନେଟ୍ ସେବା ବି ବନ୍ଦ ହୋଇଛି। କଦମା ଥାନା ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ ବି କରିଛି। ପୋଲିସ ଅଧିକାରୀଙ୍କ କହିବା କଥା, କିଛି ଅଞ୍ଚଳରେ ଶନିବାରରୁ ହିଁ ହିଂସା ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଶନିବାର ଏକ ସ୍ଥାନୀୟ ସଂଗଠନ ଅଭିଯୋଗ କରିଥିଲା, ଧାର୍ମିକ ପତାକାରେ ଖଣ୍ଡେ ମାଂସ ବନ୍ଧା ହୋଇଥିବା ସଦସ୍ୟ ଦେଖିଥିଲେ। ଶନିବାର ରାତିରୁ ସେ ଅଞ୍ଚଳରେ ଉତ୍ତେଜନା ଆରମ୍ଭ ହୋଇଥିଲା। ରବିବାର ରାତିରେ ଏହି ଘଟଣାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଟେକାପଥର ଫିଙ୍ଗାଫିଙ୍ଗି ହେବାରୁ ପରିସ୍ଥିତି ଉଗ୍ର ହୋଇଉଠିଥିଲା।
କ୍ୟାବିନ୍ କ୍ରୁଙ୍କୁ ମାଡ଼ ମାରିଲେ ଯାତ୍ରୀ। ଆଉ ଦିଲ୍ଲୀ ଫେରି ଆସିଲା ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ। ଉଡ଼ନ୍ତା ବିମାନରେ ଜଣେ ଯାତ୍ରୀ କ୍ୟାବିନ୍ ପରିଚାରକଙ୍କୁ ମାଡ଼ ମାରିବାରୁ ଦିଲ୍ଲୀରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ ପୁଣି ଦିଲ୍ଲୀ ଫେରିଆସିଛି।
ଫେରିବା ଖବର ଫଟାଫଟକୁ। ପୁଣି ଝାରସୁଗୁଡ଼ାରୁ ନାବାଳକ ଅପହୃତ। ସମର୍ଥ ଅଗ୍ରୱାଲ ଅପହରଣ ଏବଂ ହତ୍ୟା ମାମଲା ସାରା ରାଜ୍ୟରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ବୁରମାଲ ଅଞ୍ଚଳରୁ ଜଣେ ନାବାଳକ ଅପହରଣ ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଝାରସୁଗୁଡ଼ା ଥାନା ଅନ୍ତର୍ଗତ ବୁରମାଲ ଅଞ୍ଚଳର ଜଣେ ନାବାଳକଙ୍କ ମା ଅସୁସ୍ଥ ହେବାରୁ ଗତ 7 ତାରିଖରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ସମୟରେ ନାବାଳକଙ୍କ ବାପା ବି ଡାକ୍ତରଖାନାରେ ଥିଲେ। ଅନ୍ୟପଟେ ଘରେ ନାବାଳକ ଏବଂ ତାଙ୍କର ଭାଇ ଥିଲେ। ସେହିଦିନ ଅପରାହ୍ନରେ ନାବାଳକ ଘରୁ ବାହାରେ ଛିଡ଼ା ହୋଇଥିବା ବେଳେ ଏହାପରଠାରୁ ତାଙ୍କର କୌଣସି ଖୋଜ ଖବର ମିଳିନି। ଶନିବାର ପରିବାର ଲୋକ ସବୁଆଡ଼େ ଖୋଜାଖୋଜି କରିଥିଲେ, ତଥାପି ନାବାଳକଙ୍କର କୌଣସି ପତ୍ତା ମିଳିନଥିଲା। ରବିବାର ସକାଳୁ ସେମାନେ ଝାରସୁଗୁଡ଼ା ପୋଲିସରେ ଅଭିଯୋଗ କରିଥିବା ଜଣାପଡ଼ିଛି। ମାମଲାରେ ବର୍ତ୍ତମାନ ସୁଦ୍ଧା ଅପହରଣ ନେଇ କିଛି କଲ୍ ଆସି।
ଭାରତ ଗସ୍ତରେ ୟୁକ୍ରେନ ମନ୍ତ୍ରୀ। ଚାରିଦିନିଆ ଭାରତ ଗସ୍ତରେ ଆସିଛନ୍ତି ୟୁକ୍ରେନ ବିଦେଶ ରାଷ୍ଟ୍ରମନ୍ତ୍ରୀ ଏମିନ୍ ଝାପାରୋଭା। ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ୟୁକ୍ରେନ ବିଦେଶ ରାଷ୍ଟ୍ରମନ୍ତ୍ରୀ। ଯୁଦ୍ଧ ପରେ ଭାରତକୁ ୟୁକ୍ରେନର ଏହା ପ୍ରଥମ ସରକାରୀ ଗସ୍ତ। ଭାରତରେ ରହଣି ସମୟରେ ବିଦେଶ ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ଓ ଜାତୀୟ ସୁରକ୍ଷା ଉପ ପରାମର୍ଶଦାତା ବିକ୍ରମ ମିଶ୍ରିଙ୍କ ସହ ଆଲୋଚନା କରିବେ ଏମିନ୍। ରୁଷିଆ ଆକ୍ରମଣରେ ୟୁକ୍ରେନ ଶକ୍ତି ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ତେବେ ସେସବୁର ମରାମତି ପାଇଁ ୟୁକ୍ରେନ ଭାରତ ସହାୟତା ଲୋଡ଼ିପାରେ। ଉତ୍ତରାଖଣ୍ଡର ହଳଦୀବାନୀ ଜେଲରେ 44 ଜଣ କଏଦୀ ଏଚ୍ଆଇଭିରେ ସଂକ୍ରମିତ। ସେମାନଙ୍କ ଭିତରେ ଜଣେ ମହିଳା କଏଦୀ ଅଛନ୍ତି। ସବୁ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ସୁଶୀଲା ତିୱାରୀ ହସ୍ପିଟାଲର ଡାକ୍ତର ପରମଜିତ ସିଂଙ୍କ କହିବା କଥା, ହସ୍ପିଟାଲର ଏକ ଡାକ୍ତରୀ ଦଳ ଜେଲକୁ କଏଦୀଙ୍କ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଯାଉଛନ୍ତି। ଯେଉଁମାନଙ୍କଠାରେ ସ୍ୱଳ୍ପ ସମସ୍ୟା ରହିଛି ସେଠାରେ ସେମାନଙ୍କୁ ଔଷଧ ପ୍ରଦାନ କରାଯାଉଛି। ଯେଉଁମାନଙ୍କଠାରେ ଗୁରୁତର ସମସ୍ୟା ରହିଛି ସେମାନଙ୍କୁ ଡାକ୍ତରଖାନାରେ ଚିକିତ୍ସିତ ଚାଲିଛି। ଜେଲ୍ ପ୍ରଶାସନ ମଧ୍ୟ ନିୟମିତ ଯାଞ୍ଚ କରୁଛନ୍ତି। ଏଚ୍ଆଇଭି ସଂକ୍ରମିତ ରୋଗୀ ଚିକିତ୍ସିତ ହେଉଥିବା ସ୍ଥାନରେ ଏକ ଆଣ୍ଟି ରିଟ୍ରୋଭାଇରାଲ ଥେରାପି ସେଣ୍ଟର ସ୍ଥାପନ କରାଯାଇଥିବା ଡାକ୍ତର କହିଛନ୍ତି। ଭାରତୀୟ ଆମେରିକୀୟ ଡାକ୍ତର ଚିରଞ୍ଜୀବୀ କାଠୁରିଆ ଭାରତର ଉଡ଼ନ୍ତା ଟ୍ୟାକ୍ସି ଓ ଡ୍ରୋନ୍ ନିର୍ମାଣ ପାଇଁ ଉଦ୍ୟମ କରୁଛନ୍ତି। 2004ରେ ଆମେରିକାର ସିନେଟ୍ ଦୌଡ଼ରେ ସାମିଲ ହୋଇଥିବା କାଠୁରିଆଙ୍କ କମ୍ପାନୀ ଜଏଣ୍ଟ ଏୟାର ମୋବିଲିଟି ଉଡ଼ନ୍ତା ଟ୍ୟାକ୍ସି କରିବ। ଜଏଣ୍ଟ ଏୟାର ଆସନ୍ତା 4 ବର୍ଷ ଭିତରେ ଉଡ଼ନ୍ତା ଟ୍ୟାକ୍ସି କରିବାକୁ ଯୋଜନା ରଖିଛି। ଏଥିପାଇଁ ଏହି ସଂସ୍ଥା L&T technology services limited ସହ ସହଯୋଗିତା ସ୍ଥାପନ କରିଛି। 250ଟି ଉଡ଼ନ୍ତା ଟ୍ୟାକ୍ସି ବିକାଶ କରିବା ପାଇଁ ହେଲିକପ୍ଟର ପରିଚାଳନା ସଂସ୍ଥାଠାରୁ କମ୍ପାନୀ ବରାଦ ହାସଲ କରିଛି। ଆଇପିଏଲ୍ ଇତିହାସରେ ରେକର୍ଡ ବିଜୟ। ଶ୍ରେଷ୍ଠ 5ଟି ବଲ୍ରେ 5ଟି ବିଶାଳ ଛକା ମାରି ଗୁଜରାଟ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଲେ ରିଙ୍କୁ ସିଂ। କୋଲକାତାର ଦମଦାର ବିଜୟ ବେକାର ଗଲା ରସିଦ ଖାନଙ୍କ ହ୍ୟାଟ୍ରିକ୍। ଶେଷ ଓଭରରେ ମ୍ୟାଚ୍ ୱିନର ରିଙ୍କୁକୁ ନେଇ ସବୁଠି ଚର୍ଚ୍ଚା। ଇରାକ ତୁଳନାରେ ରୁଷଠାରୁ ଭାରତ 2 ଗୁଣା ଅଧିକ ତେଲ କିଣିଛି। 2017-18 ପରଠୁ ଭାରତ ସର୍ବାଧିକ ତେଲ ଇରାକରୁ କିଣୁଥିଲା। ମାତ୍ର 2022 ମାର୍ଚ୍ଚରେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବାର କିଛି ଦିନ ପରେ ଏହା ରୁଷରୁ ଅଧିକ ତେଲ କିଣୁଛି। ଚୀନ ଓ ଆମେରିକା ପରେ ଭାରତ ହେଉଛି ବିଶ୍ୱର ତୃତୀୟ ବଡ଼ ତୈଳ ଆମଦାନୀକାରୀ। ଚଳିତ ବର୍ଷ ମାର୍ଚ୍ଚରେ ରୁଷଠୁ ସର୍ବାଧିକ ତେଲ କିଣିଥିବା ଭାରତ ଦେଶରେ ଦ୍ୱିତୀୟ ସର୍ବାଧିକ ତୈଳ ସାଉଦି ଆରବରୁ କିଣିଛି। ଏହି ତାଲିକାର ତୃତୀୟ ସ୍ଥାନକୁ ଇରାକ ଖସି ଆସିଛି। ଚତୁର୍ଥ ସ୍ଥାନରେ ୟୁଏଇ ରହିଥିବା ବେଳେ ଆମେରିକା ରହିଛି ପଞ୍ଚମ ସ୍ଥାନରେ। ଯଦିଓ ରୁଷଠୁ ଭାରତ ଅଧିକ ତେଲ କିଣୁଛି, କିନ୍ତୁ ସେଥିରେ ପୂର୍ବରୁ ଯେଉଁଭଳି ବୃଦ୍ଧି ହେଉଥିଲା ଆଉ ଦେଖିବାକୁ ମିଳୁନି। ମଝି ସମୁଦ୍ରରେ ଫସିଲା ଜାହାଜ, କ୍ୟାପ୍ଟେନ୍ ଫେରାର। ବିପଦରେ ଶହ ଶହ ଲୋକଙ୍କ ଜୀବନ। ସମୁଦ୍ରରେ 400 ଯାତ୍ରୀଙ୍କୁ ନେଇ ଯାଉଥିବା ଜାହାଜର ଅଚାନକ ସରିଗଲା ତେଲ, ଆଉ ମଝି ସମୁଦ୍ରରେ ଜାହାଜ ଛାଡ଼ିଦେଇ ଫେରାର ହୋଇଗଲା କ୍ୟାପ୍ଟେନ୍। 400 ଶରଣାର୍ଥୀଙ୍କ ଜୀବନ ଏବେ ସଙ୍କଟରେ। ମାଲ୍ଟା ଓ ଗ୍ରୀସର ମଝି ସମୁଦ୍ରରେ ଫସିଯାଇଛି ଜାହାଜଟି। ତେଲ ସରିଯିବା ପରେ କ୍ୟାପ୍ଟେନ୍ ଫେରାର ହୋଇଯାଇଛି। 400 ଯାତ୍ରୀଙ୍କ ଜୀବନ ସଙ୍କଟରେ ଥିବା ନେଇ ୟୁରୋପିଆନ୍ ୟୁନିୟନର ଦୃଷ୍ଟି ଆକର୍ଷଣ କରିଛି ଜର୍ମାନୀର ଏନ୍ଜିଓ ସି ୱାଚ୍ ଇଣ୍ଟରନ୍ୟାସନାଲ। ପାଖରେ ଥିବା ଦୁଇଟି ବାଣିଜ୍ୟିକ ଜାହାଜକୁ ଉଦ୍ଧାର ପାଇଁ ମନା କରାଯାଇଛି।
ମାଲ୍ଟା ପକ୍ଷରୁ ଗୋଟିଏ ଜାହାଜକୁ ତେଲ ଯୋଗାଇବାକୁ ଅନୁମତି ଦିଆଯାଇଛି। ଉତ୍ତର ଆଫ୍ରିକାରୁ ଶରଣାର୍ଥୀଙ୍କୁ ନେଇ ଜାହାଜ ଭୂମଧ୍ୟ ସାଗର ଦେଇ ୟୁରୋପ ପହଞ୍ଚିଥାନ୍ତି। ମଝି ରାସ୍ତାରେ ବର୍ତ୍ତମାନ ସେମାନେ ଜୀବନ ସହ ସଂଘର୍ଷ କରୁଛନ୍ତି। କିଛି ଲୋକଙ୍କୁ ମେଡିକାଲ ସହାୟତା ଆବଶ୍ୟକ ଥିବା କୁହାଯାଉଛି। ଜାହାଜର କ୍ୟାପ୍ଟେନ୍ ଫେରାର ଥିବାବେଳେ ଏଥିରେ ଏମିତି କୌଣସି ଲୋକ ନାହାନ୍ତି ଯିଏ ଜାହାଜ ଚଳାଇ ପାରିବେ। ତେଣୁ ତୁରନ୍ତ ପଦକ୍ଷେପ ନ ନେଲେ କୌଣସି ବଡ଼ ଆଶଙ୍କା ରହିଛି। ରୁଷିଆ ଉପରେ ଭାରି ପଡ଼ିଲା ୟୁକ୍ରେନ୍। ୟୁକ୍ରେନ୍ ସେନା ଅପେକ୍ଷା ଅଧିକ କ୍ଷତି ସହିଲାଣି ମସ୍କୋ। ଏମିତିକି 9 ବର୍ଷର ସୋଭିଏତ ଆଫଗାନିସ୍ତାନ ଯୁଦ୍ଧରେ ଯେତିକି ସୈନ୍ୟ ହରାଇ ନଥିଲା, ୟୁକ୍ରେନ୍ ଯୁଦ୍ଧରେ ତାଠୁ ଢେର ଅଧିକ ସୈନ୍ୟ ହରାଇଲାଣି ରୁଷିଆ। ରୁଷିଆର 331 ଗାର୍ଡସ୍ ପାରାଚ୍ୟୁଟ୍ ରେଜିମେଣ୍ଟ ସବୁଠୁ ଦୁର୍ଦ୍ଧର୍ଷ ସେନା ଭାବେ ଜଣାଶୁଣା। ନିଜ ପରାକ୍ରମ, ସ୍ୱତନ୍ତ୍ର ରଣକୌଶଳ ପାଇଁ ସାରା ବିଶ୍ୱରେ ଏହାର ଖ୍ୟାତି ରହିଛି। ପ୍ରବଳ ଥଣ୍ଡା ଓ ବରଫପାତରେ ଲଢ଼େଇ କରିବା ପାଇଁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷିତ 331 ଗାର୍ଡସ୍ ପାରାଚ୍ୟୁଟ୍ ରେଜିମେଣ୍ଟ। ୟୁକ୍ରେନ୍ ଯୁଦ୍ଧରେ 331 ଗାର୍ଡସ୍ ପାରାଚ୍ୟୁଟ୍ ରେଜିମେଣ୍ଟ ସବୁଠୁ ଅଧିକ କ୍ଷତି ସହିଲାଣି। ଏଯାଏଁ 94 ସୈନ୍ୟ ହରାଇଲେଣି 331 ଗାର୍ଡସ୍ ପାରାଚ୍ୟୁଟ୍ ରେଜିମେଣ୍ଟ। BBC report ଅନୁଯାୟୀ କେବଳ ଗୋଟିଏ ସହର ଦଖଲ ପାଇଁ 331 ଗାର୍ଡସ୍ ପାରାଚ୍ୟୁଟ୍ ରେଜିମେଣ୍ଟକୁ ବହୁମୂଲ୍ୟ ଦେବାକୁ ପଡ଼ିଲାଣି। 2022ରେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା ୟୁକ୍ରେନ୍ ସହିତ, ସେତେବେଳେ ଦୁଇଟି ବାଟାଲିୟନ ଏହି ପାରାଚ୍ୟୁଟ୍ ରେଜିମେଣ୍ଟ ନିୟୋଜିତ କରିଥିଲେ ପୁଟିନ, ଯାହାର କ୍ଷମତା 1000ରୁ 1200 ପାଖାପାଖି। କିଭ୍ ସହର ଅଭିମୁଖେ ଅଗ୍ରସର ହେବା ବେଳେ ରେଜିମେଣ୍ଟ କଡ଼ା ମୁକାବିଲା ସମ୍ମୁଖୀନ ହୋଇଥିଲା। ବ୍ୟାପକ କ୍ଷୟକ୍ଷତି ପରେ 31 ଗାର୍ଡସ୍ ରେଜିମେଣ୍ଟ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲେ ପୁଟିନ। ମଧ୍ୟ ଆଫ୍ରିକା ଦେଶ କଙ୍ଗୋର ଏକ ଗାଁରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 20 ଜଣଙ୍କର ମୃତ୍ୟୁ ହୋଇଛି। ଇସଲାମିକ୍ ଷ୍ଟେଟ୍ ଏଥିପାଇଁ ନିଜକୁ ଦାୟୀ କରିଛି। ଏଲିଡି ଡେମୋକ୍ରାଟିକ୍ ଫୋର୍ସେସର ଆତଙ୍କବାଦୀମାନେ ପୂର୍ବ ଡିଆର୍ କଙ୍ଗୋରେ ଏକ ଗାଁରେ କୃଷକଙ୍କ ଉପରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ ପୁରୁଷ ଓ ମହିଳାଙ୍କୁ ମିଶାଇ 20 ମୃତଦେହ ଜବତ କରାଯାଇଛି। କ୍ଷେତ୍ରୀୟ ସେନା ପ୍ରଶାସକ ଚାର୍ଲସ ଏହୁତା ଓମାଙ୍ଗୋ ଏହି ଆତଙ୍କବାଦୀ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଏଡିଏଫ୍ ଆତଙ୍କବାଦୀମାନେ ଏହି କାଣ୍ଡ ଭିଆଇଛନ୍ତି, କିନ୍ତୁ ସେ ମୃତକଙ୍କ ସଂଖ୍ୟା ସ୍ପଷ୍ଟ କରିନାହାନ୍ତି। ଇରାନରେ ମେହସା ଆମିନିଙ୍କ ମୃତ୍ୟୁ ପରଠୁ ହିଜାବ ବିରୋଧୀ ଆନ୍ଦୋଳନ ତୀବ୍ର ହୋଇଛି। ଏଭଳି ସ୍ଥିତିରେ ଇରାନ ସରକାର ଲୋକଙ୍କୁ ସତର୍କ କରାଇଛନ୍ତି। ଯେଉଁମାନେ ହିଜାବ ଆଇନକୁ ନ ମାନିବେ, ସେମାନେ ପ୍ରଥମ ଥର ପାଇଁ ସତର୍କ କରାଇ ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଅଦାଲତରେ ହାଜର କରାଯିବ। ହିଜାବ ଆଇନ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିବା ପାଇଁ ସର୍ବସାଧାରଣ ସ୍ଥାନରେ ଅତ୍ୟାଧୁନିକ ପ୍ରଯୁକ୍ତିର ଉପଯୋଗ କରାଯିବ। ପ୍ରମାଣ ସହିତ ସତର୍କ ବାର୍ତ୍ତା ସେହି ଉଲ୍ଲଂଘନକାରୀଙ୍କ ନିକଟକୁ ପଠାଯିବ। ଆସନ୍ତା ଶନିବାରଠୁ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ଇରାନର ପୋଲିସ ମୁଖ୍ୟ ଅହମ୍ମଦ ରେଜା ରଦନ କହିଛନ୍ତି। ଯଦି କାରରେ ବସିଥିବା କୌଣସି ଯାତ୍ରୀ ଡ୍ରେସ୍ କୋଡ୍ ଉଲ୍ଲଂଘନ କରନ୍ତି, ତାହେଲେ କାର ମାଲିକଙ୍କ ନିକଟକୁ ସତର୍କ ବାର୍ତ୍ତା ପଠାଯିବ। ବାରମ୍ବାର ନିୟମ ଉଲ୍ଲଂଘନ କଲେ କାରକୁ ଜବତ କରାଯିବ। ଉଲ୍ଲେଖଯୋଗ୍ୟ, ମୋରାଲ ପୋଲିସ ଗିରଫ କରିବାର 3 ଦିନ ପରେ ଗତବର୍ଷ ସେପ୍ଟେମ୍ବର 16ରେ ମେହସା ଆମିନିଙ୍କ ମୃତ୍ୟୁ ହୋଇଥିଲା। ପରେ ଦେଶବ୍ୟାପୀ ପ୍ରତିବାଦ ଦେଖିବାକୁ ମିଳିଥିଲା। ଇରାନ ଏବେ ଅନାହାରରେ ଦ୍ୱାରଦେଶରେ ପହଞ୍ଚିଛି। ଭାରତରୁ ଚାଉଳ ଆମଦାନୀ ବାବଦରେ ଉଧାର ଶୁଝି ପାରୁନଥିବାରୁ ଏବେ ରପ୍ତାନୀ ବନ୍ଦ ହୋଇଯାଇଛି। ଇରାନ ମୁଦ୍ରାର ମୂଲ୍ୟ ଏତେ ହ୍ରାସ ପାଇଛି ଯେ ଅନ୍ୟ କୌଣସି ଦେଶରୁ ଆମଦାନୀ କରିବା ବି ସହଜ ନୁହେଁ। ଭାରତୀୟ ଚାଉଳ ବ୍ୟବସାୟୀମାନେ ବକେୟା ବାବଦ ଅର୍ଥ ପାଇନଥିବାରୁ ନୂଆ ରପ୍ତାନୀ ପାଇଁ ରାଜି ହେଉନାହାନ୍ତି। ଇରାନ ଏବେ ବୈଦେଶିକ ମୁଦ୍ରା ସଙ୍କଟର ସମ୍ମୁଖୀନ ହୋଇଛି। ତେଣୁ ଇରାନ ନାଗରିକ ରମଜାନ ମାସରେ ଖାଇବା ପିଇବା ସାମଗ୍ରୀ ପର୍ଯ୍ୟାପ୍ତ ମାତ୍ରାରେ କିଣି ପାରୁନାହାନ୍ତି। ଇରାନରେ ମୂଲ୍ୟ ବୃଦ୍ଧି ଏପରି ସ୍ଥିତିରେ ପହଞ୍ଚିଛି ଯେ ଲୋକେ ଦୋକାନରୁ ସଉଦା କିଣିବା ବେଳେ ଅନ୍ୟ ଦୋକାନର ଦର ସହ ତୁଳନା କରୁଛନ୍ତି। ସରକାର ବି ବଜାର ଦର ନିୟନ୍ତ୍ରଣରେ ବିଫଳ ହୋଇଛନ୍ତି। ଫଳରେ ଜନତା ଏବେ ମୂଲ୍ୟ ବୃଦ୍ଧିରେ ବିତ୍ରସ୍ତ ହୋଇପଡ଼ିଲେଣି। ଇରାନ ଉଧାର ଶୁଝି ପାରୁନଥିବାରୁ ଭାରତୀୟ ବ୍ୟବସାୟୀ ଏବେ କେବଳ ନଗଦ ପୈଠରେ ବାସୁମତୀ ଚାଉଳ ରପ୍ତାନୀ କରୁଛନ୍ତି। ଉପୁଜୁଥିବା ପରିସ୍ଥିତିରେ ଆଗାମୀ ଦିନରେ ଦେଶରେ ଲୋକଙ୍କୁ କ'ଣ ଖାଇବାକୁ ଦେବେ, ସେ ନେଇ ଇରାନ ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। ଇରାନର ମୁଦ୍ରା ରିଅଲର ମୂଲ୍ୟ ହ୍ରାସ ଯୋଗୁଁ ଆମଦାନୀ ବେଶ୍ ମହଙ୍ଗା ପଡୁଛି। ଏବେ 1 ଡଲାରର ମୂଲ୍ୟ 3 ଲକ୍ଷ ରିଅଲ ହୋଇଯାଇଛି। ଇରାନୀ ମୁଦ୍ରାର ଏଭଳି ହ୍ରାସ ଆମେରିକା କଟକଣା ଯୋଗୁଁ ହୋଇଛି। ଭାରତରେ ବାର୍ଷିକ 80ରୁ 90 ଲକ୍ଷ ଟନ୍ ବାସୁମତୀ ଚାଉଳ ଉତ୍ପାଦିତ ହୋଇଥାଏ। ମୋଟ ଉତ୍ପାଦନର ଅଧା ପାଖାପାଖି 45 ଲକ୍ଷ ଟନ୍ ବିଶ୍ୱର ବିଭିନ୍ନ ଦେଶକୁ ରପ୍ତାନୀ ହୁଏ। ଏଥିରୁ ସର୍ବାଧିକ ରପ୍ତାନୀ ମଧ୍ୟପ୍ରାଚ୍ୟକୁ ହୋଇଥାଏ।
ଆମେରିକୀୟ କଟକଣା ପୂର୍ବରୁ ଇରାନ ଭାରତରୁ ବାର୍ଷିକ 13 ଲକ୍ଷ ଟନ୍ ବାସୁମତୀ ଚାଉଳ ଆମଦାନୀ କରୁଥିଲା। ହେଲେ ବର୍ତ୍ତମାନ ପରିସ୍ଥିତିରେ ଇରାନ ଭାରତରୁ 9 ଲକ୍ଷ ଟନ୍ ପାଖାପାଖି ଚାଉଳ କିଣୁଛି। ଇରାନ ଡିସେମ୍ବର 2022ରେ ଭାରତରୁ ଚା ଓ ଚାଉଳ ଆମଦାନୀ ବନ୍ଦ କରିଦେଇଥିଲା। ପାକିସ୍ତାନର ଇନଷ୍ଟିଚ୍ୟୁଟ୍ ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ ସହ ଜଡ଼ିତ ପ୍ରମୁଖ ପିଏଚ୍ଡି ସ୍କଲାର ଡକ୍ଟର ଅଜମଲ ସାୱନ୍ଦଙ୍କର ଉପରକୁ ସିନ୍ଧ ଅଞ୍ଚଳରେ ଝଗଡ଼ାରେ ଗୁଳି କରି ହତ୍ୟା। ଡାକ୍ତର ମହମ୍ମଦ ଅଜମଲ ସାୱନ୍ଦଙ୍କ କନ୍ଧକୋଟରେ ତାଙ୍କ ଗାଁରୁ ସୁକୁର ଯାଉଥିଲେ। ସାଲୋ ଅଞ୍ଚଳରେ ସୁନ୍ଦରାନୀ କବିଲେ ଥିବା ସନ୍ଦେହ କରି ସୁଟର ତାଙ୍କ କାର ଉପରକୁ ଗୁଳି କରିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। 200 କୋଟି ମନି ଲଣ୍ଡରିଂ ମାମଲାରେ ଏବେ ଜେଲରେ ଅଛି ମହାଠକ ସୁକେଶ ଚନ୍ଦ୍ରଶେଖର। ଜେଲରେ ରହି ଚିଠି ଜରିଆରେ ସୁକେଶ ଜାକଲିନଙ୍କ ପ୍ରତି ଥିବା ଭଲ ପାଇବା ଜଣାଇଥାଏ। ଏବେ ଇଷ୍ଟର ଅବସରରେ ସେ ଜାକଲିନଙ୍କୁ ଶୁଭେଚ୍ଛା ଜଣାଇ ପୃଥିବୀରେ ସବୁଠୁ ସୁନ୍ଦରୀ ବୋଲି ତାଙ୍କୁ କହିଛନ୍ତି। ଜେଲରୁ ସୁକେଶ ଲେଖିଥିବା ଚିଠିରେ ଲେଖାଯାଇଛି, ଇଷ୍ଟର ତୁମର ପ୍ରିୟ ପର୍ବ ଓ ଇଷ୍ଟର ଅଣ୍ଡା ପ୍ରତି ତୁମ ଭଲ ପାଇବା କେତେ ମୁଁ ଜାଣେ। ମୁଁ ତୁମ ସହିତ ପାଳିଥିବା ଇଷ୍ଟରକୁ ଆଜି ମନେ ପକାଉଛି। ତୁମ ଭିତରେ ଲୁଚି ରହିଥିବା ସେ ସୁନ୍ଦର ଛୋଟ ପିଲା ଇଷ୍ଟରରେ ଅଣ୍ଡା ଖାଇବାକୁ କେତେ ପସନ୍ଦ କରେ ତାହା କେବଳ ମୁଁ ଜାଣିଛି।